Hello friends, welcome to our channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 136। ହୁଏତ ଅସଫଳତା ମଣିଷକୁ ମନରୁ ଭାଙ୍ଗି ଦେଇଥାଏ, କିନ୍ତୁ ଏହା ତା ଜୀବନରେ ନୂଆ ମୋଡ଼ ଆଣିଥାଏ ଏବଂ ଯେଉଁମାନେ ମନପ୍ରାଣ ଦେଇ ପ୍ରୟାସ କରନ୍ତି, ଶେଷରେ ଅସଫଳତା ତାଙ୍କ ପିଛା ଛାଡ଼ି ଦେଇଥାଏ। ହଁ, ହୁଏତ ଅସଫଳତା ମଣିଷକୁ ମନରୁ ଭାଙ୍ଗି ଦେଇଥାଏ, କିନ୍ତୁ ଏହା ତା ଜୀବନରେ ନୂଆ ମୋଡ଼ ଆଣିଥାଏ ଏବଂ ଯେଉଁମାନେ ମନପ୍ରାଣ ଦେଇ ପ୍ରୟାସ କରନ୍ତି, ଶେଷରେ ଅସଫଳତା ତାଙ୍କ ପିଛା ଛାଡ଼ି ଦେଇଥାଏ। ଜୀବନରେ ସଫଳ ହେବାକୁ ହେଲେ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କର ଏବଂ ସେ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ନିଜର ମନପ୍ରାଣ ଲଗେଇ ଦିଅନ୍ତୁ। ହଁ, ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ଏବଂ ସେ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ନିଜର ମନପ୍ରାଣ ଲଗେଇ ଦିଅନ୍ତୁ। ଲିଭିଯାଇଥିବା ନିଆଁ ପୁଣି ଥରେ ବି ଜଳିପାରିବ, ଝଡ଼ ତୋଫାନରୁ ବି ନୌକା ପୁଣି ଥରେ କୂଳକୁ ବି ଆସିପାରିବ। ତେଣୁ ଦୁଃଖୀ ହୋଇ କେବେ ନିଜ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଦୁନିଆକୁ ବି ବଦଳାଇ ଦେଇପାରିବ। ହଁ, ଲିଭି ଯାଇଥିବା ନିଆଁ ପୁଣି ଥରେ ଜଳିପାରିବ, ଝଡ଼ ତୋଫାନରୁ ବି ନୌକା ପୁଣି ଥରେ କୂଳକୁ ଆସିପାରିବ। ତେଣୁ ଦୁଃଖୀ ହୋଇ କେବେ ନିଜ ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଦୁନିଆକୁ ବି ବଦଳାଇ ଦେଇପାରିବ। ଜୀବନରେ ହୁଏତ ବେଳେବେଳେ କିଛି ଅସୁବିଧା ଆସିଥାଏ, କିନ୍ତୁ ଏହା ଯିବା ସମୟରେ ଆମକୁ କିଛି ନା କିଛି ଶିଖେଇ ଯାଇଥାଏ। ହଁ, ଜୀବନରେ ହୁଏତ ବେଳେବେଳେ କିଛି ଅସୁବିଧା ଆସିଥାଏ, କିନ୍ତୁ ଏହା ଯିବା ସମୟରେ ଆମକୁ କିଛି ନା କିଛି ଶିଖେଇ ଯାଇଥାଏ। ଯେଉଁମାନେ ଅସଫଳ ହେବାକୁ ଡରନ୍ତି, ସେମାନେ କେବେ ସଫଳତାର ଖୁସିକୁ ଅନୁଭବ କରିପାରନ୍ତି ନାହିଁ। ହଁ, ଯେଉଁମାନେ ଅସଫଳ ହେବାକୁ ଡରନ୍ତି, ସେମାନେ କେବେ ସଫଳତାର ଖୁସିକୁ ଅନୁଭବ କରିପାରନ୍ତି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.